ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା ବହୁତ ହି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାହିଁକିନା ଆଜିର ବ୍ଲଗ୍ରେ ଇପ୍ସିତା ଆପଣମାନଙ୍କୁ ସବୁ ଡିଟେଲ୍ସରେ ସେୟାର କରିବେ, କ'ଣ ପ୍ରଡ଼କ୍ଟ ମଗେଇଛନ୍ତି ଆଉ କେଉଁଟା ଭଲ ପଡ଼ିଲା, କେଉଁଟା ଖରାପ ପଡ଼ିଲା, କେଉଁଟାର ପ୍ରାଇସ୍ କେତେ କ'ଣ ଅଛି, କେଉଁଟା ଆମ ପୁଅ ପାଇଁ ଭଲ, ଆଉ ପ୍ରଡ଼କ୍ଟ ଗୁଡ଼ା ପ୍ରାୟ ଜିନିଷ ତ ମଗେଇଛନ୍ତି, ସେଇଗୁଡ଼ା ସବୁ ଆଜିର ବ୍ଲଗ୍ରେ ସେୟାର କରିବେ।
ସବୁ ଅନଲାଇନ୍।
ଆପଣ ପ୍ରଥମେ କ'ଣ କେଉଁଠୁ ଷ୍ଟାର୍ଟ କରିବ?
ଛୁଆର ଡ୍ରେସ୍ ଆଉ ହଗିସ୍କୁ ଛାଡ଼ିଦେଲେ ଆଉ ସବୁ ଅନଲାଇନ୍ରୁ।
ଡ୍ରେସ୍ ବି ଅନଲାଇନ୍ରୁ ମଗାଇଥିଲେ ପା? ହଁ, ଡ୍ରେସ୍ ମଗେଇଥିଲେ, ବାକି 21 ତା ଡ୍ରେସ୍ ଗୁଡ଼ା ଆସିଛି।
ସେ ତିନି ହଳ ମଗେଇଥିଲି, ତାପରେ ବି ମଗେଇବି।
ଆଉ ଏଇ ଯେଉଁ ଦାଗଟା କ'ଣ କରିବେ?
ତ ଫାଷ୍ଟ ଦେଖୁଛି ଶୀତ ଦିନ ପାଇଁ ଦେଖିପାରୁଥିବେ ମୁଁ ଏଇ ବ୍ଲାଙ୍କେଟ୍ଟା ଆଣିଛି, ବେବି ବ୍ଲାଙ୍କେଟ୍। ତ କେତେ ବଡ଼ ଅଛି, ସେ ଆହୁରି ବର୍ଷେ ଯାକେ ୟାକୁ ଘୋଡ଼େଇ ପାରିବ ଆରାମସେ। ଆଉ ଏପଟେ ପୁରା ସ୍ମୁଥ୍ ଅଛି। ଅନଲାଇନ୍ରୁ ମଗେଇଛି ଏଇ ବ୍ଲାଙ୍କେଟ୍ଟା।
ତ ଅନଲାଇନ୍ର ଫଟୋଟା ବି ଏଇଠି ମୁଁ ଆଡ଼୍ କରିଦେଉଛି, ଦେଖିପାରୁଥିବେ। ଦେଖିବା, ଦେଖିପାରୁଥିବେ ତ, ଆଉ ବହୁତ ହି ବେବି ହିସାବରେ ଠିକ୍ ଅଛି, ଏଇଟା ବହୁତ ହି ସଫ୍ଟ ଅଛି।
ଏଇଟା ପୁରା ସଫ୍ଟ ପୁରା। ଆଉ ବେବି ପାଇଁ ଦୁଇଟା ତଉଲିଆ ଆଣିଥିଲି ତାକୁ, ମାନେ ଏଇଟା ବି ପୁରା ସଫ୍ଟ ତଉଲିଆ। ଅଲଗା ଯେଉଁ ଆଉ ସବୁ ଯେଉଁ ତଉଲିଆ ଗୁଡ଼ାକ ମିଳେ, ସେଗୁଡ଼ା ସବୁ କ'ଣ ଟିକେ ଖଦଡ଼ ଖଦଡ଼ ଟାଇପ୍ର ଥାଏ ନା, ସ୍କିନ୍ ପାଇଁ ସେଗୁଡ଼ାକ ବେଶୀ ଭଲ ନୁହଁ। ଆଉ ଏଇଟା ପୁରା ସଫ୍ଟ ବାଲା, ଦେଖା ବି ଯାଉଥିବ ପୁରା ସଫ୍ଟ ବାଲା।
ଏଇଟା ବି ସଫ୍ଟ ଅଛି।
ମାନେ ଯେମିତି ବେବିକୁ ଏଥିରେ ବି ଗୁଡ଼େଇକି କୁଆଡ଼େ ଗଲେ ଆଇଲେ ବି ନେଇପାରିବେ, ଚାହିଁଲେ ବି ଶୋଇ ବି ପାରିବ ୟା ଉପରେ କି ଘୋଡ଼େଇ ବି ପାରିବ।
ଯଦି ହଁ,
ଯଦି ବେଶୀ ଶୀତ ହେଉଥିବ, ସେଇଟା ଟିକେ ମୋଟା ଅଛି, ସେଟା ଘୋଡ଼େଇ ହେବ।
ଏଇଟା ଆମର ତିନିଟା ଥିଲା ନା କ'ଣ?
ନର୍ମାଲ। ନା, ଦୁଇଟା ନା।
ତ ଇଏ ତାର ହେଉଛି ଦୁଇଟା ଟାଉଲିଆ, ଯୁଆଡ଼େ ବି ଯିବେ ଯଦି ତାକୁ, ଯୁଆଡ଼େ ବି ଯିବୁ ଆମେ ତାକୁ ଧରିକି ନେବା ପାଇଁ ଆରାମସେ ବଢ଼ିଆ ହେଇଛି।
ଧରିକି ବି ଏଟା ଘୋଡ଼େଇ ବି ହେଇପାରିବ କି ନହେଲେ ତାକୁ ଯଦି ପାରିଦେଲୁ ଭାଙ୍ଗିକି ବି ଗଦି ଗଦି ଭଳିଆ ଲାଗିବ ବି, ଶୋଇ ବି ପାରିବ।
ନରମ ନରମ ଅଛି। ଆଉ ଯଦି ଦି ଚାରି ଭାଗ କରିଦେଉଛୁ, ପୁରା ଗଦି ହେଇଯାଉଛି।
ଆଉ ପୁରା ସଫ୍ଟଟା ନା, ସେଥିପାଇଁ ବେବି ପାଇଁକା ମାନେ ଏଇଟା ଭଲ। ତା ଭିତରେ ସେ ଯେତେ ରହିବ ତାକୁ ଆରାମ ଲାଗିବ, ଗରମ ଲାଗିବ। ଶୀତ ଦିନ ପାଇଁ ବି, ଅଲଗା ଦିନରେ ବି ୟୁଜ୍ କରିପାରିବ। ପାଣି ଫାଣି ବି ଜଲ୍ଦି ଶୋଷି ନେଇଯିବ ଏଗୁଡ଼ାକ।
ହଁ, ଗାଧେଇ ସାରିଲା ପରେ ତାକୁ ପୋଛି ଦେବୁ, ସବୁ ପାଣି ଶୋଷି ନେଇଯିବ। ଭଲ ଅଛି ଏଇଟା। ୟାର ବି ଫଟୋ ମୁଁ ଆଡ଼୍ କରିଦେଉଛି, ଆପଣ ଦେଖିପାରୁଥିବେ। ଆଉ ପ୍ରାଇସ୍ ଇପ୍ସିତା ଅନଲାଇନ୍ରୁ ପେମେଣ୍ଟ କରିକି ମଗେଇଥିଲା ନା, ସେତେବେଳେ ପ୍ରାଇସ୍ ଟିକେ କମ୍ ପଡ଼ିଥିଲା ତ।
ହଁ। ହଁ, ମୁଁ ଅନଲାଇନ୍ ପେମେଣ୍ଟ କରିକି ମଗେଇଦେଲେ ଟିକେ କମ୍ ପଡ଼େ। ଆଉ ହେଉଛି ଦେଖିପାରୁଥିବେ ୱାଇପ୍ସ ବି ମଗେଇଥିଲେ ଏଇ ଚାରିଟା, ସେଟା ବି ବହୁତ କମ୍ ଦାମରେ। ଚାରିଟା ମଗେଇଥିଲେ, ଗୋଟେ ଅଲରେଡ଼ି ୟୁଜ୍ କରୁଛି, ତ ସେଥିପାଇଁ ତିନିଟା ଦେଖାଉଛି, ଗୋଟେ ୟୁଜ୍ ହେଇକି କମିଗଲାଣି।
ୱାଇପ୍ସ, ୟେସ୍, ଅଫଲାଇନ୍ରୁ କିଣିବାକୁ ଗଲେ ବହୁତ ହି ପଡ଼ିଥାନ୍ତା ବୋଧେ ପ୍ରାଇସ୍।
ଅଫଲାଇନରେ ଗୋଟେ ଦାମ ଯେତିକି, ଦୁଇଟାର ଦାମ ଯେତିକି, ସେ ଚାରିଟାକୁ ସେତେ ଦାମରେ।
ଗୋଟେ 100 ଟଙ୍କା ବୋଧେ। ତାହେଲେ ଚାରିଟାକୁ 100 ଟଙ୍କା। ଆଉ
100 ଟଙ୍କା ନୁହଁ, 200 କେତେ ଟଙ୍କା ନେଇଥିବ ଚାରିଟାକୁ।
ଆଚ୍ଛା, ଆଉ ଏଥିରେ ରହୁଛି 72ଟା ବେବି ୱାଇପ୍ସ, 72ଟା ପିସ୍ ରହୁଛି। ତ ଏମିତି ହେଇକି ଚାରିଟା ପକେଟ୍ ଆସିଥିଲା, ଗୋଟାଏ ସରିଛି, ଆହୁରି ତିନିଟା ଅଛି।
ତାପରେ ବି ଗୋଟେ ଭଲ, ମାନେ ଓପନ୍ କଲା ପରେ ଭଲ ଥିଲା ବୋଲି ମୁଁ ରଖିଲି। ଯଦି ଡ୍ୟାମେଜ୍ ପ୍ରଡ଼କ୍ଟ ହେଇଥାନ୍ତା ତାହେଲେ ରିଟର୍ଣ୍ଣ କରିଦେଇଥାନ୍ତି, କିନ୍ତୁ ଭଲ ଆସିଲା, ସ୍ମେଲ୍ ଭଲ ଅଛି, ଡ୍ୟାମେଜ୍ ନୁହଁ।
ସ୍ମେଲ୍ ଭଲ ଅଛି, ୟୁଜ୍ କଲାବେଳକୁ କିଛି ଇନଫେକ୍ସନ୍ ବଗେରା ହେଉନି କି କିଛି ବି ହେଉନି।
ଏକ୍ସପାରି ଡେଟ୍ ବି ଏକ୍ସପାରି ଡେଟ୍ ବି ଚେକ୍ କରିକି ରଖିଲି।
ଆଉ ସାଙ୍ଗମାନେ, ଏଇସବୁ ଯାହା ବି ମଗା ହେଇଛି ମୁଁ ଏଇଠି ଟ୍ୟାଗ୍ କରିଦେଇଛି, ଆପଣ ଚାହିଁଲେ ଅର୍ଡ଼ର ବି ମଧ୍ୟ କରିପାରିବେ।
ତିନିଟା ଅଏଲ୍ କ୍ଲଥ୍, ଗୋଟେ ବ୍ଲୁ କଲର୍ ଅଛି, ଗୋଟେ ରେଡ଼୍ କଲର୍ ଅଛି, ଆଉ ଗୋଟେ ପିଙ୍କ କଲର୍ ଅଛି।
ଗୋଟେ ପିଙ୍କ କଲର୍।
ଆଉ ଏଇଟା ବହୁତ ଛୋଟ ଛୋଟ, କିନ୍ତୁ ଏଇଟା କ'ଣ କରେ, ଯେତେବେଳେ ଯେଉଁ ଜାଗାରେ ବି ବେବିକୁ ନେଇକି ରଖୁଛି, ସେଇଠି ପାରି ଦେଇକି କରିବା ପାଇଁ ସୁବିଧା ହେଉଛି। ଏଇଟା
ଦେଖନ୍ତୁ, ଏତିକି ବଡ଼ ସାଇଜ୍, ଆଉ ଆରାମସେ ଏମିତି ପାରିଦେବେ, ୟା ପରେ ଶୋଇଦେବେ, ଶୋଇ ଦେଇକି ତା ଝାଡ଼ା ପରିସ୍ରା ପୋଛିଦେବେ।
ଯଦି ବି କ'ଣ ଚେଞ୍ଜ କରିବେ, ତ ହଗିସ୍ ଚେଞ୍ଜ କରୁଛି କିମ୍ବା ତେଲ ଫେଲ ମାଲିସ କରୁଛି, ତେଲ ଫେଲ ମାଲିସ କରିବା ଟାଇମ୍ରେ ଯଦି ଝାଡ଼ା ଫାଡ଼ା କରିଦେବ କି।
ଏଇପଟେ ଶୋଇ ଦେଇକି କରାହଉଛି, ଏପଟେ କରିଦେଲେ କ'ଣ ଝାଡ଼ା କରିଦେଲେ ଲାଗିଯିବ ସବୁ।
ହଁ।
ଏପଟେ ବି ରୁମିଆ ଅଛି, ଏପଟେ ବି ସେ ଶୋଇବ, ମୁତିଥିଲେ ବି ଆରାମସେ ଏଗୁଡ଼ା ଶୋଷି ନେବ।
ହଁ, ତା ଭିତରେ ଶୋଷି ନେବ ଭିତରକୁ।
ଯଦି ଆପଣ ଚାହୁଁଛନ୍ତି ଶୋଷି ନ ନେବା ପାଇଁ, ଏପଟୁଆ ଶୋଇଦେବେ, ଏପଟେ ତାର ପରିସ୍ରା କଲେ ସେମିତି ଥିବ, ତାର ପାଣି ତ କୁଆଡ଼େ ଶୋଷିବନି ଏପଟୁଆ। ଆପଣ ଚେଞ୍ଜ କରିବେ, ଆଉ ଗୋଟେ ବିଛେଇବେ।
ଜରି ଟାଇପ୍ର ଯେମିତି ଜରି ବିଛାନ୍ତି ଯେମିତି ଛୁଆଙ୍କ ପାଇଁ।
ଏଇଟା ହଁ, ତ ଏଇଟା ତିନିଟା ମଗେଇଥିଲେ ନା ଗୋଟେ ଇଏ ତିନିଟା ଥିଲା?
ଗୋଟେ ଇଏରେ ତିନିଟା ଥିଲା।
ଆଚ୍ଛା, ଏଟା ବି ଗୋଟେ ଭଲ ପ୍ରଡ଼କ୍ଟ, ଏଟା ବି ୟୁଜ୍ କରନ୍ତୁ, ବହୁତ ହି ଭଲ ହେବ।
ଆଉ
କାହିଁକିନା ଯଦି ବି ସେ କିଛି ଏକ ନମ୍ବର କି ଦୁଇ ନମ୍ବର କରିଦେଉଛି, ଗଦି ଫଦି ବେଡ଼ସିଟ୍ ସବୁ ଆମର ଭିଜି ଯାଉଥିବ, ତ ଏଇଟା ତା ତଳେ ଦେଇକି ଶୋଇଦେଲେ ନା ତାକୁ କିଛି, ଆଉ ଗୋଟେ ଅଛି ଦିଅ, କିଛି ଭିଜିବାର ନାହିଁ, ଯାହା ରହିଲା ଏଥିରେ ରହିଲା। ତିନିଟା ବି ଅଛି, ତ ଗୋଟେ ପରେ ଗୋଟେ ଚେଞ୍ଜ କରିବେ, ଗୋଟେ କିଛି କରିଦେଲେ ଆଉ ଗୋଟେ ବିଛେଇ ଦେବେ, ଇଏ ଗଲା।
ଗୋଟେ ଏଇଟା ଦେଖିପାରୁଥିବେ, ଏଇଟା ଆଉ ଗୋଟେ ଯେଉଁଟା ତା ମଶାରୀଟା ତ ଆପଣ ଘୋଡ଼େଇ ହୁଅନ୍ତି ସବୁବେଳେ ଭିଡ଼ିଓରେ ଦେଖିଥିବେ, ସେ ଦୁଇଟା କମ୍ବୋରେ ମାନେ ଗୋଟେ ଇଏରେ ଆସିଥିଲା। ଅଫଲାଇନରେ ଏଇଟା ବୁଝିଥିଲୁ, ଗୋଟେ 300 ଟଙ୍କା ଥିଲା, ଗୋଟିଏ 300 ଟଙ୍କା।
500 ଟଙ୍କା କହିଲା।
ସେଇଟା ମଶାରୀ ବାଲାଟା 500 ଟଙ୍କା କହୁଥିଲା।
ଏଇଟା ବି କହୁଥିଲା 500 ଟଙ୍କା।
ଏଇଟାକୁ 500 କହୁଥିଲା।
ହଁ, ଏଇଟା ଦେଖନ୍ତୁ, ଏଇଟା ୟା ଭିତରେ ଆମ ବେବି ରହିଲା, ମୋ ପୁଅ ରହିଲା, ଏମିତି ଧରିକି ନେଲେ। ଆପଣ ତ ଜାଣିଥିବେ ପ୍ରାୟ, ଆପଣ ଯଦି ଦେଖାଯାଉନଥିବ ଭିଡ଼ିଓଟା କନଫ୍ୟୁଜ୍ ହେଇଥିବ। ଆଉ ଗୋଟେ ଦେଖନ୍ତୁ, ଏଇଟା ସବୁ ସିଧା ଏମିତି ଡାଇରେକ୍ଟ ତା ଭିତରେ ଭରି ହବନି, ଭରି ହେଲେ କିନ୍ତୁ ଦେଖନ୍ତୁ ଖୋଲି ହବ ଏଠି।
ଚେନ୍ ସିଷ୍ଟମ୍ ଅଛି।
ଏପଟେ ଖୋଲିଲା।
ଏପଟେ ତାପରେ ଏଇଠି ଥୋଇ ଦେଇକି ଥୋଇ ଦେଇକି ଚେନ୍ ମାରିଦେଲେ ହେଇଯିବ।
ଏପଟେ ଖୋଲିଲା, ପୁରା ଖୋଲିଯିବ। ପୁରା ଖୋଲିଯିବ। ତାକୁ ଆ ଭିତରେ ଆରାମସେ ଚାହିଁଲେ ଶୋଇଦେବେ। ଇଏ ବି ତା ପାଇଁ ଗୋଟେ ହେଇଗଲା ଗଦି।
ଗଦି ଭଳିଆ ହେଇଛି।
ଶୋଇବ, ନହେଲେ ଏମିତି ଶୋଇଲା ପରେ ଆରାମସେ ଶୋଇଦେବେ। ଶୋଇଲା ପରେ ଏମିତି ଚେନ୍ ଗୁଡ଼ା ଦେଇଦେବେ।
ସେଇଭଳିଆ ତାର ମଶାରୀଟା ବି ଦେଖିବେ, ଡିଟୋ ସେଇ ଟାଇପ୍ର ଗୋଟେ କମ୍ବୋରେ ହିଁ ଆସିଥିଲା।
ଚେନ୍ ଦେଇଦେବେ।
ଆଉ ଦୁଇଟା ଯାକ ହିଁ ମୋତେ 360 ଟଙ୍କାରେ ପଡ଼ିଥିଲା।
ଚେନ୍ ଦେଇଦେବେ।
ଆଉ ମାନେ ଅଫଲାଇନରେ ଗୋଟିଏ ହିଁ 500 ଟଙ୍କା, 400 ଟଙ୍କାରୁ ଷ୍ଟାର୍ଟିଂ। ଆଉ ଏଠି କିନ୍ତୁ ଅନଲାଇନରେ ମୁଁ ଦୁଇଟା ଯାକ
ଏମିତି ତାକୁ ଧରିକି ନେବେ ଆରାମସେ, କିଛି ହାୱା ଫାୱା ବାଜିବନି, ବହୁତ ହି ସଫ୍ଟ ଅଛି। ଆଉ ସହିତ ଆଉ ଗୋଟେ ତକିଆ ବି ଥିଲା, ତକିଆ ବି ଅଛି ହେଲା। ଏଇଠି ଫଟୋ ଆଡ଼୍ କରିଦେଉଛି, ଆପଣ ଦେଖିପାରୁଥିବେ କ'ଣ କ'ଣ କମ୍ବୋ ଅଛି। ଆଉ ଏପଟେ ସେ ଶୋଇଛି, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓଟା ଆଡ଼୍ କରିଦେଉଛି, ଆପଣ ଦେଖିପାରୁଥିବେ। ଏଇଟା ତା ସହିତ କମ୍ବୋରେ ଆସିଥିଲା କମ୍ ପ୍ରାଇସ୍ରେ। ମୁଁ ସବୁ ଟ୍ୟାଗ୍ କରିଦେଇଛି, ଆପଣମାନେ ଯଦି ସୁବିଧା ହେବ ମଗେଇଦେବେ, ଆପଣଙ୍କ ବେବି ପାଇଁ ଭଲ ହେବ। କାହିଁକିନା ତା ପାଇଁ ଏକ୍ସଟ୍ରା ମସୁରୀ ଆପଣ କିଣୁଛନ୍ତି, ବଟ୍ ଏଥିରେ ଆମର ମସୁରୀ ବି ତା ସହିତ ଆଟାଚ୍ ହେଇକି ରହୁଛି, ଯାହାଫଳରେ କି ଆଉ ଶୋଇଲା ପରେ ଚେନ୍ ଦେଇଦେବେ, ମଶା ଫସା ବି କାମୁଡ଼ିବାର ଚାନ୍ସ ବି ନାହିଁ, ବହୁତ ହି କମ୍। କାହିଁକିନା ଏବେ ଶୀତ ଦିନରେ ବି ବେଶୀ ମଶା ହେଉଛି।
ଆଉ ଦେଖିପାରୁଥିବେ, ଏଇ ଡବାଟା ବି ମୁଁ ମଗେଇଥିଲି ଛୁଆର କପଡ଼ା ରଖିବା ପାଇଁ। ମାନେ କପଡ଼ା କହିଲେ ତା ଯେଉଁ ଇଏ କପଡ଼ା ଗୁଡ଼ାକ, ଗୁହ କପଡ଼ା।
ତାର ଯାହା ସବୁ କନା ପଟା ହେଲା, ଛୋଟ ଛୋଟ ଜିନିଷ ରଖିବା ପାଇଁ ଏଇଟା ମଗା ହେଇଛି।
ଆଉ ଏଥିରେ ବଡ଼ ବଡ଼ ଶାଢ଼ୀ ଫାଢ଼ୀ ଅଛି ସବୁ, ଯୋଉଟା ସବୁ କଟା ହେଇନି, କଟା ହବ ଆଗକୁ।
ଏଇଟା ବଡ଼ଟା।
ଶାଢ଼ୀ ସବୁ ନେଇକି ଆସିଥିଲି ଘରୁ, ମେଞ୍ଚେ ଶାଢ଼ୀ ନେଇକି ପଳେଇ ଆସିଛି
ଏଇଟା ତା ଛୋଟଟା।
ଘରୁ, ମେଞ୍ଚେ ଶାଢ଼ୀ।
ଭିତରେ ଦେଖନ୍ତୁ, କନା ପଟା ସବୁ ଅଛି।
ଆଉ ଏଇଗୁଡ଼ା ଦେଖିବା।
ହଁ, ଆ ଭିତରେ ଅଛି ଦେଖ।
ଆଉ ଏଗୁଡ଼ା ଦେଖିପାରୁଥିବେ, ଅଲରେଡ଼ି ଆଉ ପାଞ୍ଚଟା ଥିଲା, ତିନିଟା ଅଛି, ଦୁଇଟା ୟୁଜ୍ କରିଦେଇଛି। ଏଇଟା ହେଉଛି ରିୟୁଜ୍ ହଗିସ୍। ରିୟୁଜ୍ ହଗିସ୍ ହେଉଛି ଏଇଟା, ମାନେ ଏପଟଟା ଅଛି ଯେଉଁ ଇଏର କ'ଣ ଜରି ଟାଇପ୍ର, ଯେମିତିକି ଲିକେଜ୍ କରିବନି ବୋଲି। ଆଉ ଏଇଟା ଗୋଟେ ଦିଆହେଇଛି ତାର ଇଏ ଟାଇପ୍ର, ମାନେ ଏଥିରେ ଯାହା ପରିସ୍ରା ଫରିସ୍ରା କରିବ ଏଗୁଡ଼ା, ଏଇଟା ହେଉଛି ଶୋଷି ନେବ। ତାର ଆ ଭିତରେ ଜାଗା ଦେଇଛି।
ଏଇଟା ବହୁତ ପ୍ରକାର କଲରରେ ବି ଅଛି। ଏଇଟା ତିନିଟା ଆଉ କୁଆଡ଼େ ଗଲା?
ଏଇଟା ୟୁଜ୍ କରିଛି, ପଡ଼ିଛି ଧୁଆ ହେବା ପାଇଁ।
ମେନ୍ ହେଲା ଏଇଖିଣା ତାର ହଗିସ୍ କିଣା ହେଉଛି, ଗୋଟାଏ ପ୍ୟାକେଟ୍ ହେଉଛି 300 ଟଙ୍କା, ଯୋଉଟାକି ଅଠା ବାଲା ଅଛି, ଭଲ ଅଛି। ଦେଖେଇ ଦେଉଛି ଆପଣମାନଙ୍କୁ ସେଇ ପ୍ୟାକେଟଟା। ତ ଦେଖିପାରୁଥିବେ, ଏଇଟା ହେଉଛି ହଗିସ୍।
ଏଇଟା ଏଇଟା କ'ଣ ନା ମାନେ ଅଠା ଟାଇପ୍ର ସିଷ୍ଟମ୍।
ଆଉ ଏଇଟା ହେଉଛି ଆମର ତାକୁ ପିନ୍ଧେଇ ଦେଇକି ଅଠା ଲଗେଇଦେବେ ବାସ୍।
ଆଡ଼ଜଷ୍ଟ କରିପାରିବେ ଆପଣ ନିଜ ହିସାବରେ।
ଆଉ ଯୋଉ
ମାନେ ଛୁଆ ଯୋଉ କୁହନ୍ତି ବେଶୀ ଟାଇଟ୍ ପିନ୍ଧିଲା ମାନେ, ଇଲାଷ୍ଟିକ୍ ପିନ୍ଧିଲା ମାନେ ଘା ହେଇଯିବ, ଖାଇଯିବ କର ସବୁ। ଏଠାରେ କ'ଣ ନା ଇଲାଷ୍ଟିକ୍ ନାହିଁ, ଆଉ ନିଜ ହିସାବରେ ଆଡ଼ଜଷ୍ଟ କରିଦେବେ, ନର୍ମାଲି ଆଡ଼ଜଷ୍ଟ।
ଏଇ ହଗିସ୍ଟା ତାର ୟୁଜ୍ ହେଉଛି। ଆଉ ଏଇ ହଗିସ୍ର ମିନିମମ୍ ସବୁଠୁ କମ୍ରେ ଏଇଟା 300 ଟଙ୍କା ମିଳୁଛି। ଆଉ ଉପରକୁ ବି ଥାଇପାରେ, ଗୋଟେ ଆଣିନି। ଏଇଟା 300 ଟଙ୍କା ମିଳୁଛି।
ଅଲଗା କମ୍ପାନୀର ବି ଅଛି ଏମିତି ଅଠା ବାଲା।
ଅଲଗା କମ୍ପାନୀର ଅଛି। ଅଠା ବାଲା, ଅଠା ବାଲା ହିଁ। ଛୋଟ ଛୁଆ ଯଦି ଆପଣ ଅଠା ବାଲା ୟୁଜ୍ କରନ୍ତୁ, ଭଲ ହବ। ତାପରେ ବି
ଅଠା ବାଲାଟା ଠିକ୍, ମାନେ ଆଡ଼ଜଷ୍ଟ କରିପାରିବେ।
ତାର ଆଡଜଷ୍ଟ ଅଠା ଲଗେଇ ହବ। ଏଟା ବି ସେମିତି ଅଛି।
ଏଟା ବେଶୀ ଇଏ।
ଗଛ ଟାଇପ୍ର।
ଏଠି ବି ଆଡ଼ଜଷ୍ଟ କରିବେ।
ଏଇଠି ଲଗେଇକି ଟାଇଟ୍ କରିବେ, ଆଡଜଷ୍ଟ। ଏଇଟା ଯୋଉଟା, ଏଇଟା ଦେଖନ୍ତୁ, ଏଇଟା ତା ହଉଛି ଆମର ତାର ଯୋଉ ଏକ କରିବ, ଏଇଟା ତା ଭିତରେ ଶୋଷି ନବ। ଆ ଭିତରେ ଗୋଟେ ଅଛି ବାଟ, ଆ ଭିତରେ ଭରି ନେବେ, ଏମିତି ତାକୁ ଭରି ନେବେ। ଦେଖେଇ ଦଉଛି, କାଳେ କିଛି କିଛି ଯଦି ମଗେଇବ ତାହେଲେ ହେଲ୍ପ ହବ ନା ନାହିଁ। କାହିଁକିନା ଇଏ 300 ଟଙ୍କା ଗୋଟେ ମାସରେ ଚାର୍ଜ ସରିଗଲା ମୋର। 300 ଟଙ୍କା 10 ଦିନ ଯାଉଛି ତାର ହେଲା। 10 ଦିନରୁ ବେଳେବେଳେ 15 ଦିନ ପଳଉଛି, ବେଳେବେଳେ 8 ଦିନ ବି ଯାଉଛି, ସରେଇ ଦେଉଛି। 30ଟା ଭିତରେ ସରେଇ ଦେଉଛି। ତା ଅପେକ୍ଷା 300 ଟଙ୍କାରେ ଏଇଟା ଛଅଟା ଆସିଛି, ଛଅଟା ମଗେଇଛନ୍ତି। ଏଇଟା ଭିତରେ ପୁରେଇ ଦେଲେ, ତାକୁ ଏମିତି ପିନ୍ଧେଇକି
ଆଉ
ତାପରେ ଆପଣଙ୍କ ବେବି ଯେଉଁ ସାଇଜ୍ର, ମାନେ ଯଦି ପତଳା ଅଛି ପୁରା ଟାଇଟ୍ କରିବେ, ଯଦି ଟିକେ ହେଲ୍ଦି ଅଛି ଆପଣଙ୍କ ହିସାବରେ ତାକୁ ଆଡ଼ଜଷ୍ଟ କରିବେ। ଆଡ଼ଜଷ୍ଟ କରିକି ତାକୁ ପିନ୍ଧେଇଦେବେ।
ଆମର ତ ଏତେ ଛୋଟ ଯେ ଆମର ପୁରା ଟାଇଟ୍ କଲା ପରେ ବି ତାର ଫାଙ୍କା ରହିଯାଉଛି।
ତାକୁ ପିନ୍ଧେଇଦେବେ। ପିନ୍ଧେଇ ଦେଲା ପରେ ଯଦି ବି ସିଏ ତା ଭିତରେ ଏକ କରିଦେଉଛି, ତାପରେ କ'ଣ କରିବେ, ଚାହିଁଲେ ଆପଣ ଏଇଟାକୁ କାଢ଼ିଦେବେ।
କାଟିଦେଇକି ଆଉ ଗୋଟେ ଏଇଭଳିଆ ଥିବ, ପୁରେଇଦେବେ।
ସେତେଟା।
ନହେଲେ ଯଦି ଝାଡ଼ା କରିଦେଉଛି, ତ ଆପଣ ଏଇଟାକୁ ଚେଞ୍ଜ କରିଦେବେ। ଚେଞ୍ଜ କରିକି ଆଉ ଗୋଟେ ପିନ୍ଧେଇଦେବେ, ଏଇଟାକୁ ଧୋଇ ଦେଇକି ଶୁଖେଇଦେବେ। ହେଲା, ଛଅଟା ଅଛି, ଆରାମସେ ଗୋଟେ ଦିନରେ ୟୁଜେବଲ୍ ହେଇପାରିବ।
ସଫ୍ଟ ବି ଅଛି, ସଫ୍ଟ ରହୁଛି, ତାକୁ ଏତେ ମାନେ କଷ୍ଟ ବି କାଟିବନି। ଆଉ ସେଥିପାଇଁ ଏଗୁଡ଼ା କେତେବେଳେ କେମିତି ଖାଲି ରାତିରେ ଟିକେ ପିନ୍ଧଉଛୁ।
ସରିଲା ତାର ଏତିକି ଜିନିଷ ନା ଆହୁରି କିଛି? ଆହୁରି ବହୁତ ସାରା ଜିନିଷ ମଗେଇଛନ୍ତି, ବଟ୍ ସେଗୁଡ଼ା ଘର ଜିନିଷ ଗୁଡ଼ା।
ଘର ଜିନିଷ, ଡବା ଗୋଟେ ମଗେଇଛି।
ଡବା ଫବା ମଗେଇଛନ୍ତି।
ଜିନିଷ ସେଇ ଛୁଆ ପାଇଁ ମଗେଇଛି।
ତାର ଏତିକି ଜିନିଷ ନାଇଁ?
ଛୁଆର ଜିନିଷ ରଖିବା ପାଇଁ ନା, ଛୁଆର ଡ୍ରେସ୍ ପତ୍ର, ମେଡ଼ିସିନ ବଗେରା ନା, ଛୁଆର ମେଡ଼ିସିନ ଫେଡ଼ିସିନ ଏଇ ଖଟ ଇଏରେ ରଖିଦେଉଛୁ, ସୁବିଧା ହେବ ନା ପାଖରୁ ଆଣିକି ଇଏ କରିବା ପାଇଁ। ଆଉ ଆମର ଯେତିକି ଖଟରେ ଜିନିଷ ପତ୍ର ଥିଲା, ତାକୁ ଟ୍ରାନ୍ସଫର୍ କରିଦେଇଛୁ ଆଉ ଗୋଟେ ଡବା କିଣିକି ନା। ଆଉ ଛୁଆର ଜିନିଷ ପତ୍ର ମୁଣ୍ଡ ପାଖରେ ତା ପାଉଡ଼ର, ତେଲ, ତାର ଯାହା ସବୁ ମେଡ଼ିସିନ ବଗେରା, ତାର କଜଳ।
ରୁହନ୍ତୁ, ମୁଁ ଦେଖୁଛି। ଷ୍ଟାଣ୍ଡରେ ଲଗେଇଛି ନା, ଆପଣ ଜାଣିପାରୁନଥିବେ। ତ ଇପ୍ସିତା ଯେଉଁ ଥାକ କଥା କହୁଛନ୍ତି, ଏଇ ଥାକ ଗୁଡ଼ା ଦେଖନ୍ତୁ, ୟାର ଭିତରେ ସବୁ ମେଡ଼ିସିନ ପତ୍ର ରଖା ହେଇଛି। ବାକି ଏଇଠି ଦୁଇଟା ଥାକ ଅଛି, ଏପଟେ ଦୁଇଟା ଥାକ ଅଛି, ଆଉ ତା ଭିତରେ ବି ଦୁଇଟା ଥାକ ଅଛି, ଯେଉଁଟାକି ତା ଭିତରେ ବି ଜିନିଷପତ୍ର ଅଛି। ଆଉ ଯେଉଁ ଡବା କଥା କହୁଥିଲେ ଇପ୍ସିତା, ଏଇ ଯେଉଁ ଏଇଟା ତ ଡବା ନୁହେଁ, ଏଇଟା କ'ଣ କୁହନ୍ତି?
କୋଉଟା ସେଇଟା?
ହଁ।
ପ୍ଲାଷ୍ଟିକର ଥାକ ଟାଇପର।
ଥାକ ଟାଇପ୍ର ଅଛି। ଆର ଅଛି ଦେଖନ୍ତୁ, 1, 2, 3, 4, 5ଟା ର୍ୟାକ୍ ଅଛି। ଆଉ ଏ ବେଡ଼୍ ପାଖରେ ରହୁଛି, ଏଇଠୁ ଟାଣିଦେବୁ। ତା ଦେଖନ୍ତୁ, ଡ୍ରେସ୍ ପତ୍ର ଅଛି ଆ ଭିତରେ, ଡ୍ରେସ୍ ପତ୍ର ରହିଲା। ଆ ଭିତରେ ସବୁ ଏଠି ତାଙ୍କ ମେକଅପ୍ ପ୍ରଡ଼କ୍ଟ, ଯାହା ସବୁ ସ୍ପନ୍ସର୍ ବଗେରା ଆସେ, ଆଉ ସବୁ ଜିନିଷପତ୍ର ଯାହା ବି ଏଠି ଅଛି। ୟା ଭିତରେ ଆମର ଯେ ଏଗୁଡ଼ା କ'ଣ? ଏଗୁଡ଼ା ସବୁ ମେଡ଼ିସିନ ପତ୍ର, ଫାଷ୍ଟ ଏଡ଼୍ ବକ୍ସ, କଟନ୍ ହେଲା। ଏଠି ଏଇଟା ଆମର କ'ଣ ଏଇଟା? ସାନିଟାଇଜର। ଟିକିଲି ଗୋଟେ କ'ଣ ଭିତରେ ପଶିଯାଇଛି, ସେ ଛାଡ଼ନ୍ତୁ। ଆ ଭିତରେ ରହିଲା, ଆ ଭିତରେ ହେଇତା ଏଇ ତକିଆ ଗୋଟେ ମଗେଇଥିଲେ ରେ, ତକିଆ ମଗେଇଥିଲେ। ଏଟା ବି ଅନଲାଇନ୍ରୁ ମଗା ହେଇଥିଲା ଫ୍ରେଣ୍ଡସ୍। ୟା ଭିତରେ ମୁଣ୍ଡ ଦେଇକି ରହିବ, ଶୋଇବ, ଯାହାଫଳରେ ସେ ଆଉ କଡ଼ ନ ଉଠେଇ ପାରିବନି, ଏମିତି ଶୋଇବ। ଆ ଭିତରେ ଏଠି କିଛି ନାହିଁ ହେଲା, ଏଠି ମୁଣ୍ଡ ଦେଲେ କିଛି ବି ହେବନି। ଏଇ ଯେଉଁ ତୁଳା ଗୁଡ଼ା ଅଛି, ଏପଟେ ସାଇଡ଼୍ କରିଦେବେ, ଆରାମସେ ତା ମୁଣ୍ଡ ରହିବ, ସିଧା ତଳେ ବାଜିବ। ବଟ୍ ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସିଲା କି ତାକୁ ତକିଆରେ ଶୁଆନ୍ତୁନି, ସେମିତି ଶୁଆନ୍ତୁ, ନହେଲେ ସୋରିଷ ତକିଆ କରିକି ଶୁଅନ୍ତୁ। ଏଥିରେ କ'ଣ ପ୍ରୋବ୍ଲେମ୍ କ'ଣ ହେବ କହିଲେ ବୋଲି ମୁଁ ଆଉ ଶୋଉନି, ଆ ଭିତରେ ଅଛି। ଆଉ ୟା ସହିତ ଯେଉଁ କମ୍ବୋ କହୁଥିଲି, ୟା ସହିତ ଯେଉଁ କମ୍ବୋଟା ଏଇଟା ହେଲା, ଏଇ ଯେଉଁ ଗଦି ଟାଇପ୍ର ୟା ଭିତରେ ଅଛି ଗଦି, ଇଏ ତା ଭିତରେ ଶୁଆ ହେଇ ଶୋଇଛି, ଦେଖନ୍ତୁ ଶୋଇଛି। ଆଉ ଏଇଟା ତା ହେଉଛି ମସୁରୀ। ମସୁରୀ ଏଠି ଚେନ୍ ସିଷ୍ଟମ୍ ଅଛି, ଚେନ୍ ଖୋଲିଦେବୁ, ଏଇଟା ଏପଟକୁ ପଡ଼ିଯିବ, ସେଇଟା ସେପଟକୁ ପଡ଼ିଯିବ। ପୁଣି ତା ଭିତରେ ଶୋଇଦେବି। ବର୍ତ୍ତମାନ ସାଙ୍ଗମାନେ ତାକୁ ଦେଖାଉଥିଲି, ସିଏ ତାର ସେପଟେ। ତ ଆକ୍ଚୁଆଲି ଫ୍ରେଣ୍ଡସ୍, କ'ଣ ହେଲା ନା, ତାକୁ ଦେଖାଉଥିଲି, ହଠାତ୍ ସେ ଉଠିଗଲାଣି, ସେପଟେ ଟିକେ ଟିକେ କାନ୍ଦିଲାଣି। ବର୍ତ୍ତମାନ ଇଏ ଯାଇକି ଧରିବେ। ଆଉ ସାଙ୍ଗମାନେ, ଆଜିର ଏଇ ମିନି ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବାକୁ ପଡ଼ୁଛି, କାହିଁକିନା ପ୍ରଡ଼କ୍ଟ ଯାହା ବି ଥିଲା, ୟାଙ୍କର ଇଚ୍ଛା ଥିଲା ଯାହା ବି ପ୍ରଡ଼କ୍ଟ ସେ ମଗେଇଛନ୍ତି ଆପଣମାନଙ୍କ ସହିତ ସେୟାର କରିବେ, କାହିଁକିନା ତା ଭିତରୁ କିଛିଟା ଜିନିଷ ଏମିତି ବି ବହୁତ ହି ଭଲ ଭଲ ଜିନିଷ ଅଛି, ତ ସେଥିପାଇଁ ସେ ସେୟାର କରିଥିଲେ। କ'ଣ ହେଲା, କ'ଣ ହେଲା? ଏଇ ଦେଖନ୍ତୁ, ମୁଁ କ'ଣ କହୁଛି, କ'ଣ ହେଲା, କ'ଣ ହେଲା, ଏପଟେ ଆସିକି ଡବା ଦେଖିଲେ। ଆକ୍ଚୁଆଲି ହଉ, ଠିକ୍ ଅଛି, ଏଇଟା ଦେଖନ୍ତୁ।
ସୋରିଷ ଡବା, ରିଫାଇନ୍ ତେଲ ଡବା।
ହଁ, ୟାର ଗୋଟେ ମେନ୍ ଜିନିଷ ହେଲା, ଆମେ ଯେଉଁ ଡବାର ଠିପି ଖୋଲୁଛନ୍ତି, ଢାଳୁ ଢାଳୁ ବହୁତ ତେଲ ବହୁତ ମାତ୍ରାରେ ଢାଳି ହେଇଯାଉଛି।
ଏମିତି ଖୋଲିଦବ।
ବଟ୍ ଏଟା ସେମିତି ନାହିଁ।
ଖୋଲିଦେଲେ ଏଟା ବଡ଼, ଯୋଉ କାଟିକି ତେଲ ପୁରେଇଲା ବେଳକୁ ବି ବାହାରେ ତଳେ ପଡ଼ିବାର ନାହିଁ।
ଭରି ହେଇଯିବ।
ଆର ଡବାରେ ପୁରୁ ପୁରୁ ହଲିଯାଏ, ତଳେ ପଡ଼ିଯାଏ ନା, ଛୋଟ ମୁହଁ ଡବାରେ ପୁରେଇଲା ବେଳକୁ।
ତାପରେ ଏଇଟା ବଟମ ଅଛି, ଟିପି ଦେବେ, ତାପରେ ଢାଳି ଦେବେ, ଅଳ୍ପ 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 ପଡ଼ିବ।
ଏମିତି ଢାଳିଯିବ।
ତାପରେ ଏଇଟାକୁ ପୁଣି ପ୍ରେସ୍ କଲେ ଟାଇଟ୍ ହେଇଯିବ। ହେଲା, ବହୁତ ହି ଭଲ, ଏଇଟା ବି ୟୁଜଫୁଲ୍। ଏଇଟା 100 ଟଙ୍କାର ବୋଧେ, 100 ଟଙ୍କା ବା ସେଟା ଆଗରୁ ସେଟା ଦେଖେଇଛି। 100 ଟଙ୍କା ସେ ଦୁଇଟା ବଟଲ ମଗେଇଥିଲେ।
ଆଗରୁ ସେମାନେ ଦେଖୁଥିଲେ, ଏବେ ସେ ଭିଡ଼ିଓ ସେମାନେ ଦେଖୁଥିବେ। ନୂଆ ଲୋକ ଦେଖୁଥିବେ ନା।
ଏମିତି କଥା। ହଉ ରୁହନ୍ତୁ ମୁଁ। ଆଉ ଏଇଠି ଦେଖନ୍ତୁ, ଏଇଟା ଗୋଟେ ଷ୍ଟାଣ୍ଡ ମଗେଇଥିଲେ, ଏଇସବୁ ଜିନିଷ ରଖିବା ପାଇଁ ଷ୍ଟାଣ୍ଡ ଗୋଟେ ମଗେଇଥିଲେ। ଆଉ ଠିକ୍ ଅଛି, ବଟର ଫଟର ରହୁଛି, ଜିନିଷ ରହୁଛି। ତଳେ ଜିନିଷ ରଖୁଥିଲେ, ବଟ୍ ଏବେ କ'ଣ ନାହିଁ। ଏ ଷ୍ଟାଣ୍ଡଟା ବି ମଗେଇଥିଲେ। ଓକେ, ସବୁ ଜିନିଷ ଦେଖେଇଦେଲେ ତ ଖୁସି ହେବେ। ତାଙ୍କର ଇଚ୍ଛା ଥିଲା ମୁଁ ଯାହା ବି ମଗେଇଛି ଲୋକମାନେ ବି କିଣିକି ୟୁଜ୍ କରନ୍ତୁ, ମୁଁ ସୁବିଧାରେ ରହୁଛି, ଲୋକମାନେ ବି ରୁହନ୍ତୁ। ଓକେ, I Hope ଆଜିର ବ୍ଲଗ୍ ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ଯଦି ନୂଆ ଥିବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲୁ, ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ।
ନେକ୍ସଟ ବ୍ଲଗରେ।
ଆଉ ନେକ୍ସଟ ବ୍ଲଗ୍ରେ। ମୋର ତ ଦାଗ ହେଇଯାଇଛି, କେମିତି ଛାଡ଼ିବ? ଜଣେ କ'ଣ କହୁଥିଲେ ପଇଡ଼ ପାଣି ଲଗାଅ। ପଇଡ଼ ପାଣି କେତେ ଦିନ ଲଗେଇବି ପଇଡ଼ ପାଣି? ଆଉ ଗୋଟେ କ'ଣ ଅଏଣ୍ଟମେଣ୍ଟ ଲେଖିଥିଲେ।
ପିଇଦେମି, ତମକୁ ଟିକେ ଲଗେଇଦବ।
ଅଏଣ୍ଟମେଣ୍ଟ ଲେଖିଥିଲେ, ଦେଖିବା। ତାପରେ ମୁଁ ୟୁଟ୍ୟୁବରେ ବି ଦେଖୁଥିଲି ସବୁ, ସେ ସବୁ 2ରୁ 3 ମାସ ହେଲା ପରେ ବୋଧେ ସେ ଅଏଣ୍ଟମେଣ୍ଟ ଗୁଡ଼ା କାମ ଦେବ। ଏବେ ରିସେଣ୍ଟ କାମ ଦେବନି ବୋଧେ। ଦେଖିବା କ'ଣ କରିବା। ତ ରହିଲୁ, ଦେଖା ହବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।